ତୃତୀୟ ଦିନରେ ଆୟକର ବିଭାଗର ରେଡ୍। ଟିକସ ଫାଙ୍କି ଅଭିଯୋଗରେ ମଦ ବ୍ୟବସାୟୀଙ୍କ ଘର, ଅଫିସ, ଫ୍ୟାକ୍ଟ୍ରିରେ ରେଡ୍ ଚାଲିଛି। ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ରେ ଚଢ଼ାଉ ଚାଲିଛି। 3 ଦିନରେ ଏତେ ଟଙ୍କା ଜବତ ହେଲାଣି, ଆୟକର ବିଭାଗ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 250 କୋଟିରୁ ଅଧିକ ନଗଦ କ୍ୟାସ୍ ଜବତ ହୋଇଛି। ଟ୍ରକ୍ରେ ବସ୍ତା ବସ୍ତା ଟଙ୍କା ଲୋଡ୍ ହୋଇ ବ୍ୟାଙ୍କକୁ ଯାଉଛି। ବଲାଙ୍ଗୀର ସମ୍ବଲପୁର ଏସ୍ବିଆଇ ବ୍ରାଞ୍ଚରେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀର 8 ଓ ସମ୍ବଲପୁରରେ 6 ଜଣ କର୍ମଚାରୀ ଟଙ୍କା ଗଣତିରେ ନିୟୋଜିତ ଅଛନ୍ତି। 7ଟି ମେସିନ୍ରେ ଟଙ୍କା ଗଣା ଚାଲିଛି। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ 156ଟି ବ୍ୟାଗ୍ରେ ଭର୍ତ୍ତି ହୋଇଥିବା ଟଙ୍କା ଗଣତି ଚାଲିଛି। ଏପର୍ଯ୍ୟନ୍ତ 7ଟି ବ୍ୟାଗ୍ରୁ 20 କୋଟି ଟଙ୍କା ଗଣତି କରାଯାଇଛି। ସେପଟେ ସମ୍ବଲପୁରରେ ମଦ ବ୍ୟବସାୟୀଙ୍କ ଦେଶୀ ମଦ ଭାଟିରୁ ମିଳିଥିବା ଟଙ୍କା ଗଣି ଗଣି ହାଲିଆ ହୋଇଛି ଆୟକର ବିଭାଗ। ସମ୍ବଲପୁରରେ 32 ବ୍ୟାଗ୍ ଟଙ୍କା ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ ଗଣା ଚାଲିଛି। ଏପଟେ ଭୁବନେଶ୍ୱର ଆୟକର ଭବନରେ ଚାଲିଛି ବରିଷ୍ଠ ପଦାଧିକାରୀଙ୍କ ବୈଠକ।
ଆମର ବଲାଙ୍ଗୀର ବ୍ରାଞ୍ଚ ଏବଂ ସମ୍ବଲପୁର ବ୍ରାଞ୍ଚରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବା ପରେ ଏବେ ଦୁଇଟା ଯାକ ବ୍ରାଞ୍ଚରେ ପଇସା ଗଣତି ଚାଲିଛି। ବର୍ତ୍ତମାନ ସେମାନେ କିଛି କହିନାହାନ୍ତି। କାଲିଠାରୁ ଗଣତି ଚାଲୁ ହେଇଛି, ଆଜି ବି ଚାଲୁ ଅଛି, ହୋଇପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି, ତାପରେ ଆକ୍ଚୁଆଲ ଆମାଉଣ୍ଟଟା ଜଣାପଡ଼ିବ। ଆମର ବଲାଙ୍ଗୀରରେ 8 ଜଣ ଅଛନ୍ତି, ସମ୍ବଲପୁରରେ ବି 6 ଜଣ ଲାଗିଛନ୍ତି। କାଲି ଆଜି ଯଦି ଗଣତି ହେଇପାରିବ ନାହିଁ, ତାହେଲେ ଆସନ୍ତାକାଲି ବି ଗଣତି କରାଯିବ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ 252 କୋଟିରୁ ଅଧିକ ଟଙ୍କା ଜବତ ହେବା ଖବର ସାମ୍ନାକୁ ଆସୁଛି। ଆୟକର ଅଧିକାରୀମାନେ ତାଜୁବ ହୋଇସାରିଲେଣି। ୟା ଭିତରେ ତୃତୀୟ ଦିନରେ ଆୟକର ବିଭାଗରେ ରେଡ୍ ଚାଲିଛି। ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ମଦ ବ୍ୟବସାୟୀଙ୍କ ଘର, ଅଫିସ, ଫ୍ୟାକ୍ଟ୍ରି ସବୁ ଜାଗାରେ ରେଡ୍ ଚାଲିଛି। ଆପଣ ଗୋଟେ ପଟେ ଏସ୍ବିଆଇର ଚିତ୍ର ଦେଖୁଛନ୍ତି, ଗତକାଲି ପହରଦିନ ରାତିର ଚିତ୍ର। ସମ୍ବଲପୁର, ବଲାଙ୍ଗୀର, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ରେ ଚଢ଼ାଉ ଚାଲିଛି। 3 ଦିନରେ ଏତେ ଟଙ୍କା ଜବତ ହେଲାଣି, ଆୟକର ବିଭାଗ ଅଧିକାରୀ ତାଜୁବ ହୋଇଯାଉଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା 250 କୋଟିରୁ ଅଧିକ ନଗଦ କ୍ୟାସ୍ ଜବତ ହୋଇସାରିଲାଣି। ଟ୍ରକ୍ରେ ବସ୍ତା ବସ୍ତା ଟଙ୍କା ଲୋଡ଼ ହୋଇ ବ୍ୟାଙ୍କକୁ ଯାଉଛି। ବଲାଙ୍ଗୀର ଓ ସମ୍ବଲପୁର ଏସ୍ବିଆଇ ବ୍ରାଞ୍ଚରେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀର 8 ଜଣ, ସମ୍ବଲପୁରରେ 6 ଜଣ କର୍ମଚାରୀ ଟଙ୍କା ଗଣତିରେ ନିୟୋଜିତ ଅଛନ୍ତି, ମାନେ 14 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। 7ଟି ମେସିନ୍ରେ ଟଙ୍କା ଗଣା ଜାରି ରହିଛି। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ 156ଟି ବ୍ୟାଗ୍ରେ ଭର୍ତ୍ତି ଥିବା ଟଙ୍କାର ଗଣତି ମଧ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 7ଟି ବ୍ୟାଗ୍ରୁ 20 କୋଟି ଟଙ୍କା ଗଣତି କରାଯାଇଛି। 156ରୁ ମାତ୍ର 7ଟି ବ୍ୟାଗ୍ ଏପର୍ଯ୍ୟନ୍ତ ଗଣତି ସରିଛି। ସେପଟେ ସମ୍ବଲପୁରରେ ମଦ ବ୍ୟବସାୟୀଙ୍କ ଦେଶୀ ମଦ ଭାଟିରୁ ମିଳିଥିବା ଟଙ୍କା ଗଣି ଗଣି ହାଲିଆ ହୋଇସାରିଲେଣି ଆୟକର ବିଭାଗ। ସମ୍ବଲପୁରରେ 32 ବ୍ୟାଗ୍ ଟଙ୍କା ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟରେ ଗଣା ଚାଲିଛି। ଏପଟେ ଭୁବନେଶ୍ୱର ଆୟକର ଭବନରେ ଚାଲିଛି ବରିଷ୍ଠ ପଦାଧିକାରୀଙ୍କ ବୈଠକ ଯେ ଏତେ ଗୁଡ଼ିଏ ଟଙ୍କା ଏକା ସହିତ ଏମାନେ କ୍ୟାସ୍ ପୁଣି ରଖିଥିଲେ ଏବଂ ଏହାର ଗନ୍ଧ ବାସ୍ନା କେମିତି କାହାକୁ ନଥିଲା, ଏବଂ ତାପରେ ଯେତେବେଳେ ଜବତ ହେଉଛି ଏତେ ଗୁଡ଼ିଏ ଟଙ୍କା ଏବଂ ତାକୁ ଗଣି ଗଣି ବର୍ତ୍ତମାନ 252 କୋଟିରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ଜବତ ହେଇଛି, ଆହୁରି ଟଙ୍କା ବାକି ଅଛି। ତେଣୁ ଆହୁରି ଖୋଳତାଡ଼ ଜାରି ରହିଛି, ହୁଏତ ଆହୁରି କିଛି ସୁରାଗ ସାମ୍ନାକୁ ଆସିପାରେ। ପ୍ରକୃତରେ ଏହା ସେମାନଙ୍କର ଏଇ ମଦ ବେପାର ବା ଯାହା ଯାହା ସବୁ ସେମାନେ ବିଜନେସ୍ ଦେଖାଉଛନ୍ତି ସେସବୁରେ ଅଛି ନା ୟା ପଛରେ ଆଉ କିଛି ଅଛି, ତାହାକୁ ମଧ୍ୟ ତଦନ୍ତ ସାପେକ୍ଷ ଘଟଣା ଅଛି। ଏବଂ ଏହାର ଏଇ ଯେଉଁ ଟଙ୍କାର ସୋର୍ସ ସେମାନେ ସଠିକ୍ ଦେଇପାରୁନାହାନ୍ତି ଯେ କେଉଁଠୁ ସେ ଟଙ୍କା ତାଙ୍କ ପାଖକୁ ଆସିଲା, ତାର ସୋର୍ସ କ'ଣ, ସେ ସୋର୍ସ ଏମାନେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ପ୍ରକୃତ ସୋର୍ସ କ'ଣ ଏବଂ ସେଥିରେ ଅନୈତିକ କିଛି ଅଛି କି। ଆଚ୍ଛା, ଏଥିରେ ଆଉ ଗୋଟେ ବଡ଼ ପାର୍ଟ ମଧ୍ୟ ସାମ୍ନାକୁ ଆସୁଛି, ହାୱାଲା କାଣ୍ଡ ମଧ୍ୟ ଏ ଭିତରକୁ ସାମ୍ନାକୁ ଆସୁଛି। ହାୱାଲା ଲିଙ୍କ କିଛି ଥାଇପାରେ। ଯଦି ହାୱାଲା ଲିଙ୍କ ଆସିଲା ତ ନିଶ୍ଚୟ ଭାବେ ଆହୁରି ମାମଲା ସଙ୍ଗୀନ ହେଇଥାଇପାରେ, କିମ୍ବା କୌଣସି ନିଶା କାରବାର, ମଦ ଛଡ଼ା ଆଉ କିଛି ନିଶା କାରବାର ଏମାନେ ସମ୍ପୃକ୍ତ ଅଛନ୍ତି। ଟିଟଲାଗଡ଼ ପ୍ରତିନିଧି ଲୁଲୁ ମହାପାତ୍ର ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଲୁଲୁ, ଟିଟଲାଗଡ଼ ଭଳିଆ ଗୋଟେ ଛୋଟିଆ ଜାଗାରେ ଏତେ ମାତ୍ରାରେ ଟଙ୍କା ବୋଧ ଫାର୍ଷ୍ଟ ଟାଇମ୍, ଏବଂ କେମିତି ଜାଣିପାରିଲେ ନାହିଁ କେହି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏଇ ଘଟଣାଟା ଯେ ଟିଟଲାଗଡ଼ ଭଳିଆ ଗୋଟେ ଛୋଟ ସହରରୁ ଏବଂ ଗୋଟେ ଅନୁନ୍ନତ ଅଞ୍ଚଳରୁ ଏଇଭଳି ଭାବରେ ପୁଳା ପୁଳା ଟଙ୍କା ବାହାରିବା, ଜଣେ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ଟଙ୍କା, ବୋଧେ ଓଡ଼ିଶା ଇତିହାସରେ ଏହା ପ୍ରଥମ ହେଇଥାଇପାରେ ଯେ ଏତେ ଟଙ୍କା ଜଣେ ମଦ ବ୍ୟବସାୟୀଙ୍କ ଘରୁ ନଗଦ ହିସାବରେ ବାହାରୁଛି। ଏବଂ ଦୀର୍ଘ 3 ଦିନ ହେଲାଣି ସିଆଇଏସ୍ଏଫ ଯବାନ ଅଛନ୍ତି ଏବଂ ଆୟକର ବିଭାଗର କର୍ମଚାରୀ ଅଛନ୍ତି, ସମସ୍ତେ ଦିନ ତମାମ ରାତି ତମାମ କାଗଜପତ୍ର ଯାଞ୍ଚରେ ଲାଗିଛନ୍ତି, ଟଙ୍କା ଗଣିବାରେ ଲାଗିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ଦିନ ହେଲାର ଟଙ୍କାର ହିସାବ ଆସୁନି ଏବଂ କେତେ ତାଙ୍କ ସମ୍ପତ୍ତି ରହିଛି ତାହାର ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ଯାହା ଅନୌପଚାରିକ ଭାବରେ ଯାହା ଜଣା ପଡିଛି, ବିଭିନ୍ନ ସୂତ୍ରରୁ ଯାହା ଖବର ଆସୁଛି ଯେ ତାଙ୍କ ଦେଶୀ ମଦ ଭାଟିରୁ ପ୍ରାୟ ଟିଟଲାଗଡ଼ ଦେଶୀ ମଦ ଭାଟିରୁ 20ରୁ 25 କୋଟି ଟଙ୍କା ନଗଦ ବାହାରିଛି।
ତେବେ ଜୁଲୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ପ୍ରକୃତ ତାଙ୍କ ସୋର୍ସ କ'ଣ, ଟଙ୍କାର ସୋର୍ସ କୋଉଠି? ମାନେ ଯେଉଁ ମଦ ବେପାର ତା ସୋର୍ସ ନା ଆଉ କିଛି ଏମିତି ଧନ୍ଦା ଅଛି କି ତାଙ୍କର?
ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଚକିତ କରିଛି ଯେ ମଦ ବେପାର କରି ଜଣେ ଏତେ ଟଙ୍କା କୋଉଠୁ ଆସୁଛି ଏବଂ ନା ଏହା କାହାର ଟଙ୍କା ଥିଲା, ନା କୌଣସି ରାଜନେତାଙ୍କ ଟଙ୍କା ଇଏ, ନା ଅନ୍ୟ କୌଣସି ଧନ୍ଦା କରିକିରି ଏତେ ଟଙ୍କା ଜମା କରିଛନ୍ତି। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏତେ ଟଙ୍କା ଏକାଥରେ ବାହାରିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଜୁଲୁ ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ଜୁଲୁ ମହାପାତ୍ର ଆମ ଟିଟଲାଗଡ଼ ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ଯେ ସମସ୍ତ ଗୋଟେ ଟିଟଲାଗଡ଼ ଭଳି ଗୋଟେ ଛୋଟିଆ ଜାଗାରେ ଏତେ ମାତ୍ରାରେ ଟଙ୍କା ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।